ଭାଦ୍ରବ ମାସରେ ଶୁଖିଲା ପଡ଼ିଛି ଚାଷ ଜମି। ସ୍ୱଳ୍ପ ବର୍ଷା ଯୋଗୁଁ ଦେବଗଡ଼ରେ ଉଜୁଡ଼ି ଗଲାଣି ଧାନ ଫସଲ। ଚାଷ ଜମିରେ ବୁଲୁଛନ୍ତି ଗାଈ ଗୋରୁ। ସେପଟେ ନିଅଣ୍ଟିଆ ବର୍ଷାକୁ ସ୍ୱୀକାର କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା କୃଷି ଅଧିକାରୀ। କହିଲେ, ଚାଷୀଙ୍କ ସମସ୍ୟା ସମ୍ପର୍କରେ ସରକାରଙ୍କୁ କରାଯାଉଛି ଅବଗତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ପୁଣି ଆନ୍ଧ୍ରର ଦାଦାଗିରି। ଗଙ୍ଗାବାଡ଼ ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର। ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ, ଅଙ୍ଗନବାଡ଼ି କେନ୍ଦ୍ର ସିଲ୍। ସେପଟେ ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ଆଗକୁ ଏସ୍ସିବିରେ ଇକମୋ ସେବା ଫଳପ୍ରଦ ନେଇ ଉପୁଜିଲା ଆଶଙ୍କା। ନାହାନ୍ତି ପ୍ରଶିକ୍ଷଣପ୍ରାପ୍ତ ଆବଶ୍ୟକୀୟ ଡାକ୍ତର ଏବଂ ନର୍ସ। 9ଟି ମେସିନ୍ରୁ 2ଟିରେ ଚାଲିଛି ଚିକିତ୍ସା। ରୋଗୀ ସଂଖ୍ୟା ବଢ଼ିଲେ ଉପୁଜିବ ସମସ୍ୟା। ଡାକ୍ତର ଏବଂ ନର୍ସଙ୍କ ଅଭାବକୁ ଡିଏମ୍ଇଟିଙ୍କ ସ୍ୱୀକାର। ବିଶେଷଜ୍ଞ କହିଲେ, ବିଶେଷ ଲାଭଦାୟକ ହେଉନି ଚିକିତ୍ସା ପଦ୍ଧତି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପର୍ବପର୍ବାଣୀରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ। ଅବହେଳା କଲେ ପୁଣି ଲକଡାଉନ ଫେରିବା ନେଇ କଲେ ସତର୍କ। ଶିକ୍ଷାନୁଷ୍ଠାନରେ ଅଚାନକ ପରିଦର୍ଶନ ଉପରେ ଗୁରୁତ୍ୱ। ଗଞ୍ଜାମ ସୋରଡ଼ା ବ୍ଲକ ପେଡ଼ିପଥର ଗାଁର ଆଦିବାସୀଙ୍କ ସଫଳ ଉଦ୍ୟମ। ପ୍ରଶାସନ ଶୁଣିଲାନି, ନିଜେ ଦୂର କଲେ ଜଳ କଷ୍ଟ। ଝରଣାରୁ ପାଇପ୍ ଯୋଗେ ଗାଁରେ ପହଞ୍ଚୁଛି ପାଣି। ବିନା ବିଦ୍ୟୁତ୍ ଏବଂ ମୋଟର ପମ୍ପରେ ଆସୁଛି ପାଣି। କୋଭିଡ କଟକଣା ପାଇଁ ଉଜୁଡ଼ିଲା କୌଳିକ ବୃତ୍ତି। ବର୍ଷସାରା ଦେବାଦେବୀଙ୍କ ମୂର୍ତ୍ତି ଗଢ଼ି ଚଳୁଥିଲା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାର କୁମ୍ଭକାର ଏବେ ହତାଶ। ଆଗକୁ ଆସୁଛି ଗଣେଶ ପୂଜା, ହେଲେ ଗତଥର ଭଳି ଏଥର ମଧ୍ୟ ବ୍ୟବସାୟ ମାନ୍ଦା ହେବା ଆଶଙ୍କା କଲେ ଶିଳ୍ପୀ। ଏବଂ ଶନିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ତିହାର ପାଇଁ ଗାଁରେ ଉତ୍ସବର ମାହୋଲ। ନୂଆ ଜିନିଷ କିଣିବା ପାଇଁ ବଜାରରେ ଭିଡ଼। ଘର ଲିପାପୋଛାଠାରୁ ଆରମ୍ଭ କରି ପିଠାପଣା ପ୍ରସ୍ତୁତି କରୁଛନ୍ତି ମହିଳା। ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ।